ବାହାଘର ଚାଲିଥିଲା, ସମସ୍ତେ ଖୁସିରେ ନାଚ ଗୀତ କରୁଥିଲେ। ହେଲେ କିଛି କ୍ଷଣ ପରେ ହଠାତ୍ ଏମିତି ଏକ ଖବର ଆସି ପହଞ୍ଚିଲା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ବାହାଘର ଚାଲିଥିବା ସ୍ଥାନରୁ ଅଳ୍ପ ଦୂରରେ ବର ପିଲାଙ୍କ ବଡ଼ ଭାଇର ଶବ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ବନପଡ଼ା ଫାଣ୍ଡିସ୍ଥିତ ବ୍ରାହ୍ମଣୀଜୋର ଗାଁରେ। ମୃତ ବ୍ୟକ୍ତି ଜଣକ ହେଲେ ପ୍ରମୋଦ ଭୋଇ। ସେ ବଲାଙ୍ଗୀର ଇନକମ୍ ଟ୍ୟାକ୍ସ ଅଫିସରେ ପିଅନ ଭାବେ କାର୍ଯ୍ୟରତ ଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ, ପ୍ରମୋଦ ତାଙ୍କ ବାହାଘର ହଳଦୀ କାର୍ଯ୍ୟକ୍ରମରେ ନାଚ ଗୀତ କରୁଥିଲେ। ଏହି ସମୟରେ ତାଙ୍କର ବଡ଼ ଭାଇ ଧର୍ମ ଭୋଇ ତାଙ୍କୁ ଡାକି ନେଇଥିଲେ। ଏହାର ଅଧା ଘଣ୍ଟା ପରେ ତାଙ୍କର ଚାଷ ଜମି ସ୍ଥିତ ଗୁହାଳ ଘରେ ତାଙ୍କର ମୃତଦେହ ପଡ଼ିଥିବା ଲୋକେ ଦେଖିଥିଲେ। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗତ ଏକ ବର୍ଷ ହେବ ଦୁଇ ଭାଇ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିବାରୁ ଧର୍ମ ହିଁ ତାଙ୍କୁ ମାରିଛନ୍ତି ବୋଲି ଗାଁରେ ଆଲୋଚନା କରିଛନ୍ତି। ଅପରପକ୍ଷେ ପୋଲିସ ଧର୍ମକୁ ଧରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ଆଜି ଅପରାହ୍ନ 1ଟାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏସ୍ଡିପିଓ।
ଏଇ ଦେଓଗାଁରେ ଜଣେ ରସି ଲଗେଇକିରି ସୁଇସାଇଡ଼ କରିଛନ୍ତି ବୋଲି ଗୋଟେ ଖବରଟେ ଥିଲା। ବଟ୍ ପରେ ତାଙ୍କର ଦିବାକର ମାଝୀ ବା ଯିଏ ରୁଗୁଡ଼ିପଡ଼ା ତାଙ୍କର ଅଛନ୍ତି, ସେ ଅଭିଯୋଗ କରିଥିଲେ କି ନାଇଁ, ତାଙ୍କୁ ଆକ୍ଚୁଆଲି ହତ୍ୟା କରିକିରି ଆତ୍ମହତ୍ୟାର ରୂପ ଦେବା ପାଇଁ ସେମିତି ଝୁଲେଇ ଦିଆହେଇଛି। ତ ସେଇ ବେସିସ୍ରେ ଦିବାକର ମାଝୀଙ୍କର ରିପୋର୍ଟ ଉପରେ ଆମର ଗୋଟେ ଦେଗାଁ ଥାନାରେ ଗୋଟେ 302ରେ ଗୋଟେ କେସ୍ଟେ ରୁଜୁ ହେଇଛି। ଆଉ ଏଥିରେ ଯିଏ ଡିସିଜ୍ ଅଛନ୍ତି, ଡିସିଜ୍ ହଜବାଣ୍ଡ ଯିଏ ଅଛନ୍ତି ପରମ ଭୋଇ, ପରମ ଭୋଇଙ୍କର ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ ସରିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆକ୍ଚୁଆଲି ଆଉ ଘଟଣାସ୍ଥଳର ପାରିପାର୍ଶ୍ୱିକ ସ୍ଥିତିକୁ ଏବଂ ସାକ୍ଷୀ ପ୍ରମାଣକୁ ନେଇକିରି ତାପରେ ଗୋଟେ କନକ୍ଲୁଜନ ବାହାର କରାଯିବ, ଆକ୍ଚୁଆଲି ଏଇଟା ହତ୍ୟା କି ଆତ୍ମହତ୍ୟା ଅଛି ବୋଲି।
ଆଜ୍ଞା।